ତା ମାମୁଁ ହିଁ ଆମ ଦି ଜଣଙ୍କୁ ଅଲଗା କରୁଛି ସାର୍। କାହିଁ ମୋ ଘର ଭାଙ୍ଗୁଛି, ମୁଁ କିଛି ବୁଝିପାରୁନି। ଯଦି ତତେ ଏତେ ଘର ଭାଙ୍ଗିବାର ଅଛି, ତୁ ମୋ ବାପାର ନାଁଟା ତୁ ଦେଇଦେ। ହିଁ ଜୋରରେ, ଏତେ ଜୋର ସେ ମୋର ପୁଅକୁ ସିରିୟସରେ ଜର ମୁଣ୍ଡକୁ ଚଢି ଯାଇଥିଲା। ସେଥିପାଇଁ ଆମ ଏବେ ଯାଏଁ ବି ମୋ ପୁଅ ଠିକ, ମତେ ହେଲ୍ଥ ଠିକ ନାହିଁ ହେଲେ କି ମୋ ମା, ମୁଁ ଆଉ କୁନା ଆମେ ଯାଇନୁ ମିଶିକି ଷ୍ଟାଫ୍। ସାର୍, ନ୍ୟାୟ ତ କିଛି ବି ମିଳିନି। ଆପଣ ଦେଖୁଥିବେ, ମୋତେ 18 ଦିନ ହେଲାଣି ମୁଁ ନ୍ୟାୟ ପାଉନି। ସବୁ ଏ ମାମୁଁର ଯୁଗରୁ ସବୁ ନାଟ। ଏ ମାମୁଁ ହିଁ ମାନେ ଆମ ଦି ଜଣଙ୍କୁ ଅଲଗା କରୁଛି। ଏ ମାମୁଁ ହିଁ ଘରେ ପଶିକି ସେଦିନ ମତେ କହିଲା, ତୁ ମରିଯିବୁ ବୋଲେ ମରିଯିବୁ ପଛେ, ଦିନେଶକୁ ତତେ ପୁରା ଅଲଗା କରି ମୁଁ ଥୋଇଦି, ତୁ ଭିତରେ ମରିଯିବୁ। ଯଦି କେସ୍ ହେଲା ତ ଆମେ ଗୋଟେ ଗୋଟେ ଘର ବିକିକି ଆମେ ବାହାରି ପଡିବୁ, ଏଇ ଟାଇପର କଥା କହୁଛି। ଆଉ ସେ ମାମୁଁ ହିଁ ଦେଖନ୍ତୁ, ଏ ଭିତରେ ଗୋଟେ କାର ବି ଥିଲା, କାରଟା ବି ଧରେ ଘରକୁ ନେଇକି ସେ ବାହାରେ ତାକୁ ଧରିକି ବୁଲୁଛି। ଗାର୍ଲଫ୍ରେଣ୍ଡ ଯୋଉ ଅଛନ୍ତି ତାଙ୍କୁ ସହଯୋଗ କରଉଛି, ତା ସାଙ୍ଗରେ ମିଶିକି ଏସବୁ ଶିଖଉଛି। ତା ମାମୁଁ ହିଁ ଆମ ଦି ଜଣଙ୍କୁ ଅଲଗା କରୁଛି ସାର୍। କାହିଁ ମୋ ଘର ଭାଙ୍ଗୁଛି, ମୁଁ କିଛି ବୁଝିପାରୁନି। ଯଦି ତତେ ଏତେ ଘର ଭାଙ୍ଗିବାର ଅଛି, ତୁ ମୋ ବାପାର ନାଁଟା ତୁ ଦେଇଦେ। ମୁଁ କହିବାକୁ ଚାହୁଁଛି, ଯଦି ଆମ ଦି ଜଣଙ୍କୁ ଅଲଗା କରୁଛି, ଯଦି ମୋ ବାପାର ମାନେ ଆମେ ଦି ଜଣ ମିଶିକି ରହିବାକୁ ଚାହୁଁଛୁ, କାହିଁକି ସେ ମଝିରେ ଆସୁଛି? ମୋ ରିଲେସନ ବ୍ରେକ୍ ହଉଛି ଷ୍ଟାର୍ଟିଂରୁ, ଯେବେଠୁ କେସ୍ ହେଇଥିଲା ସେବେଠୁ ଇଏ ମଝିରେ ଆସୁଛି। ଘର ଲୋକ ତ ଏତେ କିଛି କହୁନାହାନ୍ତି, ବଟ୍ ଇଏ ହିଁ ସବୁ ନାଟର ଗୋବର୍ଦ୍ଧନ। ନେକ୍ସଟ ଯୋଉ ଟୁଟୁ ଗୌଡ଼ ସହିତ ମିଶିକି ତାର ଝିଆରୀ ବାହା କରିବାକୁ ରେଡି ହେଇଯାଉଛି ପଛେ, ବଟ୍ ମୋର ଗୋଟେ ଛୁଆଟି ଅଛି, ସେ ଜିନିଷଟା ସେ ବୁଝୁନି। ଏ ଜିନିଷ ମୁଁ ଚାହୁଁଛି, କାହିଁକି ଏ ବାପୁଜୀ ରାଓ ଯୋଉ ଦିନେଶର ମାମୁଁ ଅଛି, ତାକୁ କାହିଁ ତଦନ୍ତ କରାଯାଉନି? ସବୁ ଜାଗାରେ ପଇସା ସମସ୍ତଙ୍କୁ ଫୋପାଡ଼ିକି ମୋ ଲାଇଫ ବର୍ବାଦ କରିବାକୁ ଚେଷ୍ଟା କରୁଛି।